ଯୋଉଟାକି ଆମ ଗାଡ଼ି ବି ଠିଆ ହେଇଛି ସେପଟେ। ବାବା ବିରିୟାନୀ ମଗେଇଥିଲେ, ସାଧା ବିରିୟାନୀ। ମୁଁ ତାଙ୍କଠୁ ଛଡ଼େଇ ଆଣିଛି ଭାଗ। ନାଇଁ ବାବା, ଭଲ ଥିବ ବିରିୟାନୀଟା। ହଁ, ମସ୍ତ। ତ ଜିତୁ ଭାଇ ବି ଅଲରେଡ଼ି ଖାଇସାରିଲେ ନା। ତ ସେମାନେ ଦେଖୁଥିବେ, ଅଲରେଡ଼ି ବର୍ଷା ଉଠେଇଦେଲା। ଆଉ ସେ ଯେ ଲୋକ ଆସିଥିଲା କଣ୍ଟା ପାଇଁ, ସେ କହିଲା ଟିକେ ବର୍ଷା ପଳେଇ ଆସିବ ବୋଧେ, ତ ଟିକେ ଲେବର ଲୋଡ଼ିଂ ଯାଆନ୍ତୁ। ହ୍ୟାଲୋ ଭାଇ ସାଙ୍ଗମାନେ, ନମସ୍ତେ। ଭଲ ଥା ସମସ୍ତେ? ମୁଁ ଭଲ ଅଛି। ଆଶା କି ଆପଣମାନେ ସମସ୍ତେ ବଢ଼ିଆ ଥିବ। ତ ସାଙ୍ଗମାନେ, କାଲି ଯେ ଆମ ଗାଡ଼ି ଖାଲି ହେଲା, ଆମେ ପଳେଇ ଆସିଛୁ ଢେଙ୍କାନାଳ। ଢେଙ୍କାନାଳ ଠିଆ ହେଇଛୁ। ଆଉ କେଉଁଠୁ କ'ଣ ଲୋଡ଼ ପ୍ରୋଗ୍ରାମ କିଛି ମିଳିନି। ତ ଲୋଡ଼ିଂ ହେବ ନା ରାୟପୁର ଡାଇରେକ୍ଟ ମାଲ ଅଛି। ତ ସାଙ୍ଗମାନେ, ଭିଡ଼ିଓଟି ଦେଖୁଛ ଫାଷ୍ଟ କ୍ଲାସ୍, ଭଲ ଲାଗିଲେ କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଚାଲନ୍ତୁ, ଆଜି ମୋ ଲାଇଫ୍ କ'ଣ କ'ଣ ହେଉଛି ମୁଁ ଆପଣଙ୍କୁ ଦେଖେଇବି। ତ ଯିବା ନାସ୍ତା କରିବା, ଷ୍ଟାର୍ଟିଂରୁ ନାସ୍ତା, ତାପରେ ଚା ପାଣି ପିଇକିନା ଆସିବା ଗାଡ଼ିରେ। କିଛି ପ୍ରୋଗ୍ରାମ ହେଲେ ଟ୍ରାନ୍ସଫର, ଆକ୍ଚୁଆଲି ଟ୍ରାନ୍ସଫର ବାଲା ଫୋନ୍ ହିଁ ଉଠେଇନି। ଟ୍ରାନ୍ସଫର ବାଲା ଫୋନ୍ ଉଠେଇଦେଲେ ବି ଜଣା ପଡ଼ିଥାନ୍ତା। ତ ପାର୍ଟି ବାଲା ଯେହେତୁ କହିଛି ଏଇଟା ଛିଡ଼ା ବାଲା, ଆମେ ଛିଡ଼ା ହେଇଛୁ, ଯେଉଁଟାକି ଆମ ସିମଲଇ ବାଇପାସ୍ ରାସ୍ତା ଢାବା ଭିତରେ ଅଛୁ। ତ ଦେଖାଯାଉ କ'ଣ ହେଉଛି। ତ କଣ ଆଉ ଅଧା ଘଣ୍ଟା ଘଣ୍ଟେ ପରେ ଜଣା ପଡ଼ିବ। ତ ଫାଷ୍ଟ ଯାଇନା ନାସ୍ତା କରିଥା, ପେଟ ପୂଜା ହେଇଗଲା। କାମ ମାନେ ଦିନଟା ଯଦି ଖୁସିରେ ଗଲା, ସକାଳେ ଯଦି ଖୁସିରେ ଗଲା, ପୁରା ଦିନଟା ପୁରା ଫୁଲ୍ ଖୁସିରେ ଯିବ। ତ ଚାଲନ୍ତୁ ଯା ନାସ୍ତା କରିବା। ଆଉ ଆମ ସାଙ୍ଗରେ ଅଛନ୍ତି ଆଉ ଗୋଟେ ଗାଡ଼ି, ତ ସେ ଭାଇ ବି ଠିଆ ହେଇଛି। ଭାଇ, ତ ଯିବା ନାସ୍ତା କରିବା, ଚାଲ। ତ ସେମାନେ ଦେଖୁଥିବେ ନ୍ୟାଚୁରାଲ ଭ୍ୟୁ, ଭିଉଟା କେତେ ବଢ଼ିଆ ଲାଗୁଛି, ଯୋଉଟାକି ଆମେ ଢାବାରେ ଅଛୁ। ଯୋଉଟାକି ଆମ ଗାଡ଼ି ବି ଠିଆ ହେଇଛି ସେପଟେ। ତ ଯୋଉଟାକି ବାଇପାସ୍ ଷ୍ଟାର୍ଟିଂରେ ଅଛି ନାସ୍ତା ଦୋକାନ, ଯା ନାସ୍ତା ଦୋକାନ ନାସ୍ତା କରିବା ପାଇଁ। ଆଉ ଆକାଶଟା କେତେ ବଢ଼ିଆ ଲାଗୁଛି ଦେଖନ୍ତୁ। ଜିତୁ ଭାଇ, ଜିତୁ ଭାଇ, ଜିତୁ ଭାଇ, ଓଇ ବ୍ଲୁଟୁଥ। ବାବା ନୂଆ ବ୍ଲଗର ବାହାର ପଡ଼ିଲେ।
ସିଆଲ ଦହିବରା।
ଭାଇ, ଚକୁଳି ଅଛି? ଆଉ କ'ଣ ଯେ? ଖାଲି ଦହିବରା, ଖାଲି ଦହିବରା ଦିଅ, ଦହିବରା ଲଗ। ଆଉ ଇଟଲି ବି ନାହିଁ। ତ ସେମାନେ ପଳେଇ ଆସିଲା ଆମ ନାସ୍ତା, ଦହିବରା ଆଳୁଦମ। ଜିତୁ ଭାଇ, ତମେ ତ ଢେଙ୍କାନାଳ ଭଲ ଅଛି ନାସ୍ତା ତମ ଢେଙ୍କାନାଳ?
ନାଇଁ ଭାଇ।
ନାଇଁ, ବଢ଼ିଆ।
ଆମ ଛକଟା ଜଳଖିଆ ପାଇଁ ପ୍ରସିଦ୍ଧ ନା।
କୋଉଟା?
ଗୋବିନ୍ଦପୁରଟା। ଏଟା କ'ଣ ବିରିୟାନୀ ଜଳଖିଆ ପିଠା ଜଳଖିଆ ଭଲ ପାଇବା ଆମର।
ଆମ ଗାଁ ଛକ ଫେମସ୍ ଭାଇ ଗୁଲଗୁଲା।
ନା, ଆମର ସବୁଟା ଫେମସ୍।
ଆମର ଗୁଲଗୁଲା ଭାଇ, କୁନା ଗୁଲଗୁଲା ଦୁଇଟା ଖାଇବା କାମ ଖତମ।
ନା ଭାଇ, ସବୁ କାର ଫାର ନେଇକି ଯାଉଛନ୍ତି ହେଲା, ସବୁ ଜାଣିଛନ୍ତି ଗୋବିନ୍ଦପୁର ଜଳଖିଆ ପାଇଁ, ସେଇ ଟାର୍ଗେଟ ସବୁ ଯିବେ।
ତ ସେମାନେ ଆମ ନାସ୍ତା ରେଡ଼ି ଖାଇବା ପାଇଁ। ତ ସେମାନେ ଦେଖୁଥିବେ ନ୍ୟାଚୁରାଲ ପୁରା ଭ୍ୟୁ କେତେ ବଢ଼ିଆ ଲାଗୁଛି ଭ୍ୟୁ। ଏଠି ଭ୍ୟୁ ତ ମୁଁ କେବେ ନା ଦେଖିଥିଲି, ବହୁତ ଦିନ ପରେ ଏଇଟା ଦେଖୁଛି। ତ ସାଙ୍ଗମାନେ, ଆଜି କିଛି ଆଉ ପ୍ରୋଗ୍ରାମ ମିଳିଲା ନାହିଁ। ଯେ ପ୍ରୋଗ୍ରାମ ମିଳିଛି ହବ ହବ କହି ଏପର୍ଯ୍ୟନ୍ତ ହେଇନି। ଆମେ ଅଛୁ ସେଇ ଢାବାରେ, ଢାବା ଆଣ୍ଡ AC restaurant, AC ନା ରେଷ୍ଟୁରାଣ୍ଟରେ ଠିଆ ହେଇଛୁ। ବାକି ଚାଲୁ ଖାଇବା ପାଇଁ। ଯେହେତୁ ହୋଟେଲରେ ଠିଆ ହେଇଛୁ, ତା ପାଣିରେ ଗାଧେଇଲୁ ବୋଲେ ତ ଯାଇନା କୁଆଡ଼େ ରୋଷେଇ କରା ତ ପାପ। ତ ଚାଲୁ ହୋଟେଲରେ ଖାଇଦେବୁ, ଯେହେତୁ ହୋଟେଲରେ ଠିଆ ହେଇଛୁ। ଜିତୁ ଭାଇ, କ'ଣ ଆଜି ହବ? ସାଧା ସାଧା। ହଁ, ଆଇଁଷ ନାହିଁ।
ନା, ଶନିବାର ସାଧା।
କ'ଣ ପାଇଁ? ସାଙ୍ଗମାନେ ଦେଖନ୍ତୁ, ମସରୁମକୁ ରୋଟି ଆଜି ଗରମ ଗରମ ମେଘୁଆ ପାଗକୁ। ଆଉ ଯେହେତୁ ଠିଆ ହେଇଛି ହୋଟେଲ ଭିତରକୁ, କିଛି ରୋଷେଇ ହେଇନି ଆଜି। ଦେଖନ୍ତୁ, ମସରୁମ କେତେ ବଢ଼ିଆ ଲାଗୁଛି। ଭାଇ କେତେ ମିକ୍ସ ଭେଜ୍ ଆଉ କେମିତି ହେଇଛି ଭାଇ? ନା, ଟେଷ୍ଟ ନାହିଁ ତ ଯାହା ଖାଇଦେବା। ଆଉ ବୋବା ତ ଏପର୍ଯ୍ୟନ୍ତ ଆସିନି ଆଉ। ତ ସାଙ୍ଗମାନେ ଦେଖୁଥିବେ, ବାବା ବିରିୟାନୀ ମଗେଇଥିଲେ, ସାଧା ବିରିୟାନୀ। ମୁଁ ତାଙ୍କଠୁ ଛଡ଼େଇ ଆଣିଛି ଭାଗ। ନାଇଁ ବାବା, ଭଲ ଥିବ ବିରିୟାନୀଟା? ହଁ, ମସ୍ତ। ତ ଜିତୁ ଭାଇ ବି ଅଲରେଡ଼ି ଖାଇସାରିଲେ ନା, ଆଉ ଭାଇର ବି ସାଧା ଆଜି ଶନିବାର, ସେ ସାଧା ନାହିଁ। ତାଙ୍କ ଦେଖା ମୁଁ ବି ସାଧା ହେଇଗଲା।
ସପ୍ତାହରେ 3 ଥର 3 ଦିନ ଆଇଁଷ ଖାଇବାକୁ ଭଲ, ବଡି ପାଇଁ ଭଲ।
ଦେହ ଲାଗେ ଦେଖ, ଭାଇ ତ କହୁଛି, ବାକି ମୁଁ ତ ନାଇଁ ଛାଡ଼ିପାରିବି।
ସେ ତମ ରାଇତା କାଇଁ?
ତ ସାଙ୍ଗମାନେ, ଖାଇବା ସରିଗଲା। ଆଉ ଖାଇବା ତ ମସ୍ତ ଲାଗିଥିଲା, ବଢ଼ିଆ ଲାଗିଲା। ଚલો ଆଉ ଢାବା ଆଉ ରେଷ୍ଟୁରାଣ୍ଟ କହିଲେ ହବ। ଏ ଫୋନ୍ ଲଗ।
ତମେ ଲଗା ଭାଇ, ମୋର ଭାଇ ହେଇଯାଇଛି, ମୋର ଆଉ ମୋ ହାତରେ ନାହିଁ ଭାଇ, ମୋ ହାତରେ ଆଉ ନାହିଁ।
ତ ଦେଖାଯାଉ କ'ଣ ହେଉଛି, ନହେଲେ ତ ଫେର ରିଟର୍ନ ଢେଙ୍କାନାଳ, ଫେର ଚୌଦ୍ୱାର, ଆଉ ସେଠୁ ଏଇଟା। ଆଉ ତ ଦେଖାଯାଉ, ଫୋନ୍ କରିବା କ'ଣ କହୁଛି ପାର୍ଟି ବାଲା। ଆଉ ଦେଖ, ପାର୍କିଂ ଆମେ ଦୁଇ ତିନିଟା ଗାଡ଼ି ଥିଲୁ, ପୁରା ପାର୍କିଂ ବର୍ତ୍ତମାନ ଫୁଲ୍ ହେଇଗଲେ। ତ ଭାବି ପାରୁଛ ଖାଇବା କେମିତି ମିଳୁଥିବ ଯେ। ତ ସାଙ୍ଗମାନେ, ସେଦିନ ବର୍ଡ଼ରରୁ ଆମ୍ବ କିଣିଥିଲୁ, ଆମ୍ବ ଆଉ ଖାଇନୁ, ଆଉ ମନେ ନାହିଁ, ବକ୍ସା ଭିତରେ ପଡ଼ିଥିଲା। ଏବେ ଗୋଟେ ଖରାପ ଗଲା, ଫୋପାଡ଼ି ଦେଲୁ, ଆଉ ଦୁଇଟା ଅଛି। ମିଠା ଆମ୍ବ ପୁରା କଲମି ଆମ୍ବ। ତ ଆମ ପାର୍ଟି ବାଲା ବି ଆସି ସାରିଲେ ଯେ, ଚାଲୁ ଆମେ କଣ୍ଟା କରି।
ଜଗନ୍ନାଥ।
ତ ସାଙ୍ଗମାନେ ଦେଖୁଥିବେ, ଅଲରେଡ଼ି ବର୍ଷା ଉଠେଇଦେଲା। ଆଉ ସେ ଯେ ଲୋକ ଆସିଥିଲା କଣ୍ଟା କରିବା ପାଇଁ, ସେ କହିଲା ଟିକେ ବର୍ଷା ପଳେଇ ଆସିବ ବୋଧେ, ତ ଟିକେ ଲେବର ଲୋଡ଼ିଂ ଯାଆନ୍ତୁ, ଟିକେ ସରିଯାଉ, ତାପରେ କଣ୍ଟା ହବ। ଆଉ ଦେଖୁଥିବେ, ଗାଡ଼ି ବି ଆମ ପାଖରେ ଠିଆ ହେଇଛି। ଜିତୁ ଭାଇ ପୁରା ଘରକୁ ଯିବେ, ତାଙ୍କ ମନ ଖୁସି, ବାକି ଲୋଡ଼ିଂ ତ ନାହିଁ, ଘରକୁ କ'ଣ ଯିବେ? ଆଁ?
ଭାଇ, ଭିଡ଼ିଓ ଭଲ ଲାଗିବ ନା? ଚାହା ବନଉଛି ବର୍ତ୍ତମାନ, 15 ମିନିଟ୍ ଲାଗିବ।
ତ ଚା ବି ଆସିଥିଲା, ଜିତୁ ଭାଇ ଅର୍ଡ଼ର ଦେନା ପଳେଇ ଆସିଲେ, କହୁଛନ୍ତି ଆଉ ଚା ବନେଇ, ତମେ ଭିଡ଼ିଓ ଭଲସେ ବନ। ଆଉ ଦେଖୁଥିବେ ମୌସମ ପୁରା ହାଲତ, ମାନେ ବହୁତ ଜୋରସେ ବର୍ଷା ଆସିବା ନା ଲାଗୁଛି, ବାକି ଆସିବ କି ନାହିଁ ଭଗବାନଙ୍କୁ ଜଣା। ତ ପୁରା ଆକାଶ ଢୁକିଗଲା ଗାଡ଼ିଟା। ତ ସାଙ୍ଗମାନେ, ଏତେ ଲୋଡ଼ିଂ ଫୋଡ଼ିଂ ହେଇ ନାଇଁ ପାରିଲା। ଆଉ ହାଲକା ଫୁଲକା ବି ବର୍ଷା ହେଲା, ଅଧିକା ବର୍ଷା କିଛି ନାହିଁ। ପୁରା କଳାହାଣ୍ଡିଆ ମେଘ ଉଠେଇଦେଲା, ବର୍ଷା ନାହିଁ। ତ ଯେହେତୁ ଆମେ ଢାବାରେ ଅଛୁ, ନା ରୋଷେଇ କରିପାରୁଛୁ ନା କିଛି ନାହିଁ, ତ ଏଠି ଅଛୁ। ବାକି ଏଠୁ ବାହାରକୁ ଯାଇନା ବି କୋଉଠି ରହିବା ଲାଗି ଅସୁବିଧା, ଆମେ ତ ତେଲ ଫେଲ ଚୋରି ଦାରି ବହୁତ ଟେନସନ୍। ତ ଆଉ କ'ଣ କହିବି, କାଲିକି ଯେହେତୁ ଆମେ ରେଢ଼ାଖୋଲ ରଥଯାତ୍ରା, ବାବା ରେଡ଼ି ପୁରା ଯିବା ଲାଗି, ବାବା ପଳେଇବ ନାହିଁ।
ଗାଁ ଯାତ୍ରାଟା ଯିବିନି।
ମନ ଦୁଃଖ ଆଉ। ତ ବାବା ବୁଲି ଆସିଥିଲେ, ସେ ପଳେଇଲେ ଆଉ ଯାତ୍ରା ଦେଖିବା ପାଇଁ। ତ जो କ'ଣ କହିବା, हम भी पहुंचेंगे परसों, कल नहीं होगा तो कल हो जाएगा, तो हम भी पहुंच जाएंगे। कहाँ सोचते हो? ତ ସାଙ୍ଗମାନେ, ଭଗବାନଙ୍କ ଦୟା, ଜଗନ୍ନାଥ, ଜୟ ଜଗନ୍ନାଥ ପ୍ରଭୁ। କାଲିକି ମୋ ଗାଡ଼ି ଲୋଡ଼ ହେଇଯାଉ, ମୁଁ ବି ଦେଖିବି। ମାନେ ଆମ ରେଢ଼ାଖୋଲ କ'ଣ କି ରଥ ଯୋଉ ଘିଚିବେ, ପୁରା ଲାଷ୍ଟ ଆଗେ ଘିଚି ନାଇଁ ପାରନ୍ତି, ମାନେ ଅଧା ବାଟରେ ଅଟକିଯିବ। ତ ପୁଅ ଯାଇନା ଘିଚିବାର ଅଛି ରଥ। ଆଉ ତ ଦେଖାଯାଉ, ଆଶା ତ କହିଛି, ବାକି ଲୋଡ଼ ହେଲେ ନାହିଁ ଯାଇ, ନହେଲେ ଗାଡ଼ି ଛାଡ଼ିନା ତ ଗାଡ଼ି ଛାଡ଼ିନା ଯାଇ ନାଇଁ ହୁଏ। ତ ସାଙ୍ଗ ଦେଖନ୍ତୁ କ'ଣ କ'ଣ ହେଉଛି ଲାଷ୍ଟକୁ। ତ ଆଜି ଏକଲା ହେଇଗଲି ଯେହେତୁ ଟିକେ ଭଲ ନାଇଁ ଲାଗେ। ଏକଲା ଥିଲେ ଦୁଇ ଜଣ ଥିବ ଅଲଗା, ଫେର ଦୁଇ ଜଣ ଏକଲା ହେଇଗଲେ ଟିକେ ଅଲଗା ହେଇଯାଏ। ଦେଖାଯାଉ କ'ଣ ହେଉଛି। ତ ସାଙ୍ଗମାନେ, ଅଲରେଡ଼ି ଖାନା ପିନା ସରିଗଲା। ଆଜି ଗୋଟେ ଫୁଲ୍ ଦିନ ଢେଙ୍କାନାଳ ବାଇପାସ୍, ଯେଉଁଟାକି ସିମଲୋଇ ବାଇପାସ୍ରେ ମାନେ ଠିଆ ହେଇ ଦିନ ପଳେଇଲା, ଲୋଡ଼ିଂ ହେଇପାରିଲା ନାହିଁ। ତ ଯେତିକି ଆଶା ଟ୍ରାନ୍ସଫର୍ ଆମକୁ ବୁଦ୍ଧୁ ବନେଇଦେଲା।
ଆଉ କିଛି ଗୋଟେ ଅସୁବିଧା ହେଲା, ସେଥିଲାଗି ବି ଲୋଡ଼ିଂ ହେଇନଥିବ, ଆମେ ବି କହିବାଟା ଭୁଲ। ତ ସେ ଯାହା ବି ହଉ, ଲୋଡ଼ିଂ ତ ହେଲାନି। ତ ମୋ ଅଲଗା ପ୍ରୋଗ୍ରାମ ବି ହେଇଗଲା କାଲିକି ଲୋଡ଼ିଂ ଲାଗି। ମୁଁ ରାତି ଉଠିବା ପଳେଇବାର ଅଛି। ତ ଆଉ ଦେଖୁଥିବେ, ରାତି ଅଧିକା ହେଲା ନା। ଆଉ ଏଠି ମୋ ବେଡ଼୍ ବି ଦେଖନ୍ତୁ, କେତେ ବଢ଼ିଆ ସେ ପରା ହେଇଛି, ତକିଆ ଅଛି। ଆଜି ଏକଲା ଅଛି, ଯେହେତୁ ବାବା ପଳେଇଲେ ଘରକୁ। ସେ କାଲିକି ଆମ ରେଢ଼ାଖୋଲ ରଥଯାତ୍ରା ଅଛି। ଆଉ ଦେଖୁଥିବେ, ସବୁ କେଚଡ଼ା ମେଚଡ଼ା ହେଇଗଲା ନା, ଯେହେତୁ ଡଷ୍ଟ ଲାଗି ସଫା କଲେ କେତେ ଟିକେ ଟାଇମ୍ ମିଳୁନି। ଯେଉଁଟା ଟାଇମ୍ ଅଛି, ସେ ପାଖରେ ପାଣି ନାହିଁ। ତ ଦେଖୁଥିବେ ସେମାନେ। ଆଉ ଏଇଟା ତ ଦେଖୁଥିବେ ଆପଣମାନେ, ଆମ ରାତିର ସାଥୀ ଇଏ। ଅକସ୍ମାତ ରୋଡ଼ରେ ଯାଉଥିବ, କିଛି ଭଲ ମନ୍ଦ ହେଲେ ତା ଲାଗି ବି ସୁବିଧା। ଆଉ ଧର ମୁଁ ଶୋଇ ଛାଟେ ନା, ତ ଫ୍ୟାନ୍ ଲାଗିବି, ଶୋଇ ଲାଗିବି, ମାନେ ଶୋଇକିନା ଲମ୍ବେଇ ଦେଲେ ହେଲା। ତ ସାଙ୍ଗମାନେ, ବର୍ଷା ତ ଆଉ ନାହିଁ, ବର୍ଷା ଅଲରେଡ଼ି କମିଯାଇଛି। ତ ଚାଲିଲି, ନିଦ ଲାଗନା, ଶୋଇ ପଡ଼ବା। ଆଉ ପାହାନ୍ତିଆ ଉଠା ଯିବା ଅଛି, ଯେହେତୁ ରାତି 3 ବଜେ ଉଠିଲେ ଆରାମସେ ଏଠୁ ଢେଙ୍କାନାଳ 10, ସେ ଭୁବନ 40, ସେଇଠୁ ଅନ୍ତପୁର 50-60 କିଲୋମିଟର ହେବ ଜାଗା ଉପରକୁ ପହଞ୍ଚିଯିବା 2 ଘଣ୍ଟା ଭିତରେ। ତ ସେମାନେ ଭିଡ଼ିଓ ଫାଷ୍ଟ କ୍ଲାସ୍ ଦେଖୁଥିବେ। ଆଉ କାଲି ଜଣେ ଭାଇ ବି ମୋତେ କମେଣ୍ଟ କରିଥିଲା, ଆଉ ତମେ ଭିଡ଼ିଓ ଶେଷ କରୁନ। ଆକ୍ଚୁଆଲି କ'ଣ ହେଲା ଆଜ୍ଞା, ତା ଆଗ ରାତି ଅସୁବିଧା, ତାପରେ ସେଇ ରାତିରେ ଅସୁବିଧା। ଆଉ ଯେତେବେଳେ ମୁଁ କଟକ ଖାଲି କିନା ଆସିଲି ଢେଙ୍କାନାଳ, ସେଟା ଆଉ ଭିଡ଼ିଓ ବନେଇନି। ତାପରେ ଏଇଠି ଯେତେବେଳେ ପହଞ୍ଚିଲି, ମୁଁ ଆଉ ହୋସ୍ ନାହିଁ, ମାନେ ନ ଖାଇ ନ ପିଇ ଶୋଇପଡ଼ିଥିଲି। ତ ସେଥିଲାଗି ମୁଁ ଲାଷ୍ଟ କରିପାରିନଥିଲି। ଆଉ ତ ସେଥିଲାଗି କ୍ଷମା। ତ ରହିଲି ସାଙ୍ଗମାନେ, ବାଏ ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ ଆଉ ହାପି ରଥଯାତ୍ରା ମୋ ତରଫରୁ। ବଢ଼ିଆ ଦେଖନ୍ତୁ, ଆମ ଭାଗ୍ୟରେ ତ ନାହିଁ, ବାକି ବାସି ଯାତ୍ରା ଅଛି, ବାସି ଯାତ୍ରା ଆପଣଙ୍କୁ ନିହାତି ଦେଖେଇବି। ଆଉ ତ ଶୋଇଲେ, କାଲିକି କୋଉଠି ଯିବି, ଫେର ସକାଳୁ ନେକ୍ସଟ ଚାଲୁ କରିବି।